ଜୟଜଗନ୍ନାଥ ସମସ୍ତଙ୍କୁ। Welcome to my mini vlog. ଆଜି ମୋ ସାଙ୍ଗ ଆସିଛି ପୁରୀ, ସେଥିପାଇଁ ମୁଁ ତାକୁ ଦେଖା କରିବାକୁ ଆସିଥିଲି। ଆଜି ପୁରୀରେ କ'ଣ କ'ଣ ସବୁ ଅଛି, ମୁଁ ତାକୁ ବୁଲେଇକି ଦେଖିବି। ଦେଖନ୍ତୁ, ଷ୍ଟେ ଟ୍ୟୁନ୍। ଆଜି ଆକ୍ଚୁଆଲି ମୋର ଏତେ ସୁନ୍ଦର ପାଗକୁ ଦେଖି ଇଚ୍ଛା ହେଲା ଯେ ମୁଁ ଅଟୋ ଉପରେ ବସିବି ବୋଲି, କିନ୍ତୁ ମୁଁ କେବେ ତ ବସି ହିଁ ନାହିଁ। ମୋତେ ବହୁତ ଡର ଲାଗୁଥିଲା। ମୁଁ ମୋ ସାଙ୍ଗକୁ ରିକ୍ୱେଷ୍ଟ କଲି, ଚାଲ ଆମେ ଅଟୋରେ ବସିବା। ଆକ୍ଚୁଆଲି ମୋ ସାଙ୍ଗ ଏକା ଆସିନଥିଲା, ତା ବେବିକୁ ବି ଆଣିଥିଲା ଆଉ ତା ଭଉଣୀ ବି ଆସିଥିଲା। ସେଥିପାଇଁ ମୋ ସାଙ୍ଗକୁ ଆଉ ତା ବେବିକୁ ଆମେ ଆଗରେ ବସେଇ ଦେଇଥିଲୁ, ତା ଭଉଣୀ ଆଉ ମୁଁ ଆମେ ପଛରେ ବସିଥିଲୁ। ବହୁତ ଖୁସି ଲାଗୁଥିଲା। ଆମେ ଓଟ ଉପରେ ବସିକି ବହୁତ ଏନ୍ଜୟ ବି କରୁଥିଲୁ। ଦେଖନ୍ତୁ, ଆପଣ ତ ଦେଖିପାରୁଥିବେ କେତେ ଖୁସି ଅଛୁ ଆମେ। ଏଠି ତାର ପାଗଳାମି ଆରମ୍ଭ ହେଇଗଲା ସମୁଦ୍ର କୂଳରେ। ଦେଖନ୍ତୁ, ତା ବେବି ବି ତା ସହିତ। ଦେନ୍ ସନ୍ଧ୍ୟା ହେଲା, ଯେହେତୁ ଆମେ ଦର୍ଶନ କରିବା ପାଇଁ ତାର ଇଚ୍ଛା ଥିଲା, ସେଥିପାଇଁ ଆମେ ଆସିଲୁ ମନ୍ଦିର। ଆମେ ଜାଣିନଥିଲୁ ଯେ ମନ୍ଦିର ବର୍ତ୍ତମାନ ବନ୍ଦ ଥିବ, କାହିଁକିନା ଏବେ ଠାକୁର ଯେତେ ଦିନ ବି ଅଣସରରେ ପଡ଼ନ୍ତି, ସେଥିରେ ସମସ୍ତେ ଠାକୁରଙ୍କୁ ଦର୍ଶନ କରିପାରନ୍ତିନି। ପଟିଦିଅଁ ବୋଲି କିଛି ଥାଏ, ତାଙ୍କୁ ହିଁ ସମସ୍ତେ ଦର୍ଶନ କରନ୍ତି। ଆମେ ଯାଇଥିଲୁ ମନ୍ଦିର ଭିତରକୁ, ଠାକୁରଙ୍କୁ ବି ଦର୍ଶନ କଲୁ, ମାନେ ପଟିଦିଅଁଙ୍କୁ ହିଁ ଆମେ ଦର୍ଶନ କରିକି ଆସିଲୁ। ଦେନ୍ ଦେଖିଲୁ ଏଠି ବହୁତ ଚିତ୍ର ହେଉଛି, ଏତେ ସୁନ୍ଦର ସୁନ୍ଦର ଝୋଟି ପଡ଼ିଥିଲା। ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ଇଚ୍ଛା ହେଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇଲି ଆଉ ଫଟୋ ବି କିଛି କ୍ଲିକ୍ କରିଛି। ପରେ ପରେ ମୁଁ ଆପଣଙ୍କୁ ଫଟୋ ଜଏନ୍ କରିବି। ଦେଖିପାରୁଥିବେ ଆପଣଙ୍କ ତିନି ରଥ ଏଠି ପ୍ରସ୍ତୁତ ହେଇଗଲାଣି, ଯେହେତୁ ରଥଯାତ୍ରା ବହୁତ ଜଲ୍ଦି ପାଖେଇ ଆସିଲାଣି, ସେଥିପାଇଁ ରଥ ବି ପ୍ରସ୍ତୁତ, ରଥ ବି ପ୍ରସ୍ତୁତ। ବାସ୍, କେବଳ ଆମ ଠାକୁର କେବେ ବାହାରକୁ ଆସିବେ ଆମର ଅପେକ୍ଷା। ଆକ୍ଚୁଆଲି ଜଗାକୁ ମୁଁ ମନ୍ଦିର ଭିତରେ ଦର୍ଶନ କରିପାରିଲିନି, ମୋତେ ବହୁତ ଦୁଃଖ ଲାଗିଥିଲା, କିନ୍ତୁ ଖୁସି ଲାଗିଲା। ଦେଖ, ମୁଁ ରାସ୍ତାରେ ଆସିଲା ବେଳେ ଏତେ ସୁନ୍ଦର ସୁନ୍ଦର ଜଗାର ମୂର୍ତ୍ତି ଦେଖିଲି, ମୋତେ ତ ଏତେ ଖୁସି ଲାଗିଲା କି ମୁଁ ଭାବିଲି କି ମୁଁ ଏଇଠୁ ହିଁ ଜଗାକୁ ଦର୍ଶନ କରୁଛି। ଯେଉଁ ଦେଖନ୍ତୁ, ଆପଣମାନେ ବି ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଜଗାର ମୂର୍ତ୍ତି ଗୁଡ଼ାକ ତିଆରି ହେଇଛି। ବହୁତ ଖୁସି ଲାଗୁଛି ଦେଖିକି।
କରୁଣା କରିବୁରେ ମହାବାହୁ, 22 ପାହାଚରେ ପ୍ରାଣ ଯାଉ, ବିଶ୍ୱାସ ରଖିଛି ରେ ତୋ ଉପରେ, ପାଖରେ ରଖିବୁରେ ମଲା ପରେ ତୁ।
ଏଇଟା ହିଁ ଆମର ଲାଷ୍ଟ ଥିଲା। ଏଇଟା ହେଉଛି ମାଉସୀ ମାଆଙ୍କ ମନ୍ଦିରର ଚିତ୍ର, ଫ୍ରଣ୍ଟ ଏଇଟା ତା ଫ୍ରଣ୍ଟ ପଟ ଚିତ୍ର। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you. ଜୟଜଗନ୍ନାଥ।